700।
ଓହୋ।
ଦି ଜଣଙ୍କର ଖାଇବା।
ଖାଇବା।
Hello friends, welcome back to RB Odia Blog channel. ତ ଦାରିଙ୍ଗବାଡ଼ି ଟୁର୍ରେ ଆମେ ଏକ୍ସପ୍ଲୋର କରିଥିଲୁ ଦାସିଙ୍ଗବାଡ଼ି ୱାଟରଫଲ୍ ଏବଂ କଫି ଗାର୍ଡ଼େନ୍। ତ ଚାଲନ୍ତୁ, ଆଜି ବୁଲିବା ପାଇଁ ଯିବା ମଣ୍ଡାସରୁ ନେଚର ଭାଲି। ତ ଚାଲନ୍ତୁ, ଯାତ୍ରା ଆରମ୍ଭ କରିବା ଦାରିଙ୍ଗବାଡ଼ି ଠାରୁ। ତ ବର୍ତ୍ତମାନ ଆମେ ଦାରିଙ୍ଗବାଡ଼ି ଠାରୁ ମଣ୍ଡାସରୁ ଅଭିମୁଖେ ବାହାରି ଯାଇଛୁ। ଦାରିଙ୍ଗବାଡ଼ି ଠାରୁ ମଣ୍ଡାସରୁକୁ ଯାତ୍ରା କରିବା ବାଟରେ ପ୍ରକୃତିର ସୌନ୍ଦର୍ଯ୍ୟକୁ ନିକଟରୁ ଦେଖିବାକୁ ପାଇବେ। ଆମେ କିଛି ସମୟ ଅଟକି ଯାଇଥିଲୁ ଏହିଠାରେ।
ଓ, ପୁରା ଜନ୍ନତ ରେ ଭାଇ, ଜନ୍ନତ।
ଦାରିଙ୍ଗବାଡ଼ି ଠାରୁ ମଣ୍ଡାସରକୁ ଯିବା ପାଇଁ ଦୁଇଟି ରାସ୍ତା ଅଛି। ଦାରିଙ୍ଗବାଡ଼ି ଠାରୁ ଭାୟା NH 59 ଦେଇ ଗଲେ 42 କିଲୋମିଟର ଡିଷ୍ଟାନ୍ସ ହେବ ଏବଂ ଭାୟା ମଣ୍ଡାସରୁ ରୋଡ଼ ଦେଇ ଗଲେ 32 କିଲୋମିଟର ଡିଷ୍ଟାନ୍ସ ପଡ଼ିବ।
ଇଏ ହେଉଛି ବାଡ଼ାବାଙ୍ଗା ଗାଁ। ତ ଏଇ ବାଡ଼ାବାଙ୍ଗା ଗାଁରୁ ଆପଣ ରାଇଟ୍ ସାଇଡ଼୍ ନେଇକି ଯାଇପାରିବେ ମଣ୍ଡାସୁର nature valley. Welcome to Mandasur Valley. ତ ଚାଲନ୍ତୁ।
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମଣ୍ଡାସରୁ ନେଚର ଭ୍ୟାଲିଠାରେ।
ତ ଏଇଠୁ 10 ଟଙ୍କା ଦେଇକରି ଗୋଟେ କୁପନ୍ ନେବେ ଏବଂ ଭିତରକୁ ଯାଇପାରିବେ। ଏଇଠୁ ମଧ୍ୟ 10 ଟଙ୍କା ଦେଇକିନା ନେଇପାରିବେ ଟିକେଟ୍। ତ ଚାଲନ୍ତୁ, ଉପରକୁ ଉଠିବା ଏବଂ ଦେଖିବା ଭ୍ୟୁ କେମିତି ଅଛି।
ପୁରା ଟପ୍କୁ ଯିବା ଏବଂ ଦେଖିବା। ଜନ୍ନତ। ତ ଚାଲନ୍ତୁ ବୁଲି ଦେଖିବା ଏବେ। ଏ ହେଉଛି ଉଡ଼େନ୍ କଟେଜ୍, ଯେଉଁଠାରେ ଆପଣ ନାଇଟ୍ ଷ୍ଟେ କରିପାରିବେ। ତ ଚାଲନ୍ତୁ ଦେଖିବା କଟେଜ୍ ସବୁ। କଟେଜ୍ ଗୁଡ଼ାକ ଉଡ଼େନରେ ତିଆରି ହେଇଛି, ସୁପର୍ବ ଲାଗୁଛି। ତ ଯଦି ଆପଣ ରହିବାକୁ ଚାହୁଁଛନ୍ତି, ତେବେ ଅନଲାଇନ୍ ମଧ୍ୟ ବୁକିଂ କରିପାରିବେ। କିଏ ଜାଣେ, ମୁଁ ଦେଖିନାହିଁ। ମାଉସୀ, ଏଠି କ'ଣ ରହିବାର ସୁବିଧା ନାହିଁ?
ହଁ, ଅଛି ନା, କଟେଜ ଅଛି।
ଆଜି ତ ହବ ନାହିଁ। ଯଦି ଜଣେ ରହିତେ ଚାହିଁବ, ତେବେ ହେଲେ କ'ଣ ଅନଲାଇନରେ କରି ହଁ।
ଅନଲାଇନରେ ବୁକିଂ କରିବେ। ଅନଲାଇନରେ ବୁକିଂ କଲେ ଆପଣମାନେ ଏଇଟା ଅନଲାଇନରେ 3700। ଦି ଜଣଙ୍କର ଖାଇବା ଫ୍ରି।
ଖାଇବା ଫ୍ରି। ତ ଏବେ ବୋଧେ ରହୁନାହାନ୍ତି?
ଅଛନ୍ତି ନା।
ଅଛନ୍ତି?
ହଁ।
ଓହୋ।
ପୁରା ଫୁଲ୍ ଅଛନ୍ତି।
ହଉ।
ଗୋଟେ ଦିନ ଆସି 3 ଦିନ ଏମାନେ ରହିବେ।
ଓହୋ।
ଆମେ ଭୁଲ କର।
ହଉ, ଠିକ୍ ଅଛି। ଆପଣଙ୍କର ଭିଡ଼ିଓଟା ଆସିବ ପା ୟୁଟ୍ୟୁବରେ? ହଁ। ତ ଛୋଟ ଛୁଆମାନଙ୍କ ପାଇଁ ଖେଳିବାର ମଧ୍ୟ ସୁବିଧା ଅଛି। ଛୋଟ ଛୁଆମାନେ ବି ଏନ୍ଜୟ କରିପାରିବେ।
ଦେଖିପାରୁଥିବେ, ଦୁଇ ପାହାଡ଼ରେ ଦୁଇଟି ବଡ଼ ପଥର ଅଛି। ଏହାକୁ ମ୍ୟାଗ୍ନେଟ୍ ହିଲ୍ କହନ୍ତି। ଲୋକାଲ ଲୋକମାନଙ୍କର କହିବା ଅନୁଯାୟୀ ଏହି ମ୍ୟାଗ୍ନେଟ୍ ହିଲ୍ ଉପର ଦେଇ କୌଣସି ଉଡ଼ାଜାହାଜ କିମ୍ବା ହେଲିକପ୍ଟର ଉଡ଼ି ଯାଇପାରେ ନାହିଁ। ମ୍ୟାଗ୍ନେଟ୍ ପାୱାର ଯୋଗୁଁ ଏହିଭଳି ହେଉଥିବା ଲୋକମାନେ କହନ୍ତି।
ତ ମଣ୍ଡାସରକୁ ଅଲବିଦା କହିବାର ସମୟ ହେଇଯାଇଛି।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ପୁଣି ଦେଖାହେବ ଏକ ନୂଆ ବ୍ଲଗ୍ରେ। ସେତେବେଳ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ।